ନମସ୍କାର, ନ୍ୟୁଜ୍ କାହାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ କ'ଣ ରହିଛି ବିଶେଷ ଖବର, ଆସନ୍ତୁ ନଜର ପକାଇବା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ ଫିକି ସୁଯୋଗ ଦେଉ। ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ, 15 ଜଣିଆ ତାଲିକାରୁ 5 ଜେରାର ସମ୍ମୁଖୀନ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ବିଶେଷ ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ମାସେ ବଢ଼ିଲା। ଶେଷ ଅଙ୍କ 1 2 3 4 ଥିଲେ ଶେଷ ଦିନ ଡିସେମ୍ବର 31କୁ ବୃଦ୍ଧି। ନମ୍ବର ପ୍ଲେଟ୍ ବୁକିଂ ଥିଲେ ପଡ଼ିବନି ଜୋରିମାନା। ତେବେ ଏଇ ତିନୋଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଆଜି ବିଶ୍ୱ ଏଡ୍ସ ଦିବସ। ରାଜ୍ୟରେ 20 ବର୍ଷରେ 57,359 ଆକ୍ରାନ୍ତ। ଏସ୍ସିବିରେ ଖୋଲିବ ଏଆର୍ଟି ଉତ୍କର୍ଷ କେନ୍ଦ୍ର। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଶିକ୍ଷକ ଆନ୍ଦୋଳନ ସ୍ଥଗିତ, ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, 17 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ପୋଷାକ, ବୟନଶିଳ୍ପ, ପର୍ଯ୍ୟଟନ ସ୍କ୍ରାପିଂ ନୀତିକୁ ମଞ୍ଜୁରୀ। ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି, ଅମଳ ପରବର୍ତ୍ତୀ ପରିଚାଳନା ବିପଣନକୁ ସ୍ୱୀକୃତି। ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ, ଦୋଷ ସ୍ୱୀକାର କଲା ଅଫତାବ। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ଯଦି ଆମେ ନଜର ପକାଇବା, ପଞ୍ଜାବରେ କୃଷି ଶ୍ରମିକଙ୍କୁ ପୁଲିସର ଲାଠି ମାଡ଼, ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି ସମାଜର ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ଭାରତ ଆମେରିକା ସମର ଅଭ୍ୟାସକୁ ନେଇ ଚୀନର ତୀବ୍ର ପ୍ରତିକ୍ରିୟା, ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ତେବେ ସମାଜର ଦେଶ ବିଦେଶ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର ଏବଂ କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ଖବର। ସମ୍ବାଦର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି, ଆରମ୍ଭ ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ, ଯୋଗଦେଲେ ତିନି ଦେଶର ରାଷ୍ଟ୍ରଦୂତ। ଆଜି ଶିଳ୍ପପତିଙ୍କ ମହାସମାବେଶ। ଓଡ଼ିଶାକୁ ଅଧିକ ନିବେଶ ଆଣିବା ପାଇଁ ଫିକି କାର୍ଯ୍ୟ କରୁ, ମୁଖ୍ୟମନ୍ତ୍ରୀ। ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। High security number plate December 31 ପର୍ଯ୍ୟନ୍ତ ସମୟସୀମା ବଢ଼ିଲା। ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ବିଶେଷ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ଆମେରିକାକୁ ଧମକାଇଲା ଚୀନ, ଭାରତ ଚୀନ ସମ୍ପର୍କରେ ହସ୍ତକ୍ଷେପ କର ନାହିଁ। ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି ସମ୍ବାଦର। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ଦୋହରାଇଲେ ଇସ୍ରାଏଲି ଫିଲ୍ମ ନିର୍ମାତା, କାଶ୍ମୀର ଫାଇଲ୍ସରେ ଫାସିବାଦୀ ବୈଶିଷ୍ଟ୍ୟ ଅଛି, ଭାରତୀୟ ଜାତୀୟ ସଙ୍ଗୀତ ଆବୃତ୍ତିକୁ ଅନା ଆକର୍ଷଣୀୟ କହିଲେ। ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ପଲିଗ୍ରାଫ ଟେଷ୍ଟରେ ଅପରାଧୀ ସ୍ୱୀକାର କଲା ଅଫତାବ, ନୂଆ ଗର୍ଲଫ୍ରେଣ୍ଡ ପୁଲିସକୁ କ'ଣ କହିଲେ, ଆଜି ନାର୍କୋ ଟେଷ୍ଟ। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ଆପଣମାନେ ଜାଣିଥିବେ ଦିଲ୍ଲୀର ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡର ଖବର ଇଏ, ଅଫତାବ ଏବଂ ଶ୍ରଦ୍ଧା ହତ୍ୟାକାଣ୍ଡର ଖବର ଇଏ। ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତେବେ ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ପ୍ରଥମ ପୃଷ୍ଠାର ଖବର ଏବଂ ଦେଶ ବିଦେଶର ପୃଷ୍ଠାରେ କ'ଣ ରହିଛି ବିଶେଷ ଖବର। 12ଟି ବିଭାଗର 17 ପ୍ରସ୍ତାବରେ କ୍ୟାବିନେଟ୍ ମୋହର, ସଶକ୍ତ ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ। ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଆମେ କୃତଜ୍ଞ, ସତ୍ୟ ସେବା ଓ ସାମର୍ଥ୍ୟର 2 ବର୍ଷ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ବୟନ ଶିଳ୍ପରେ ପୁଞ୍ଜିନିବେଶ ପାଇଁ 40% ସହାୟତା, ନୂଆ ବୟନ ଶିଳ୍ପ ନୀତିକୁ ମଞ୍ଜୁରୀ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ମଧ୍ୟ ନଜର ପକାଇବା। ପ୍ରତିଶ୍ରୁତି ରକ୍ଷା କଲେ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରରେ ଗଙ୍ଗାଧର ମେହେର ଭବନ ନିମନ୍ତେ ଜମି ପ୍ରଦାନ, ପ୍ରକଳ୍ପ ନିମନ୍ତେ 3 କୋଟି ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। କୋଲତା ସମାଜର ଧର୍ମଶାଳା ପାଇଁ ପୁରୀ ସୁନାମୁହିଁରେ 1 ଏକର ଜମି, ଭବନ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁର କଲେ 3 କୋଟି ଟଙ୍କା। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ବିଶେଷ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି। ଆଫଗାନିସ୍ତାନରେ ବିସ୍ଫୋରଣ, 30 ଶିଶୁ ମୃତ। ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ବିଶେଷ ଖବର ସାମିଲ ହୋଇଛି। କର୍ଣ୍ଣାଟକ ପିଆଜ ମଣ୍ଡିରେ ଅଜବ ସ୍ଥିତି, 2 କ୍ୱିଣ୍ଟାଲ ପାଇଁ ଚାଷୀଙ୍କୁ ମିଳିଲା 8 ଟଙ୍କା 36 ପଇସା। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ବିଶେଷ ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଦୋଷୀଙ୍କ ମୁକ୍ତିକୁ ଚ୍ୟାଲେଞ୍ଜ, ସୁପ୍ରିମକୋର୍ଟରେ ବିଲକିସ୍। ଆଉ ଏକ ଖବରକୁ ଆମେ ନଜର ପକାଇବା। ଭାରତ ଆମେରିକା ଯୁଦ୍ଧାଭ୍ୟାସ, ଚୀନର ବିରୋଧ। ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଭାରତ ଯୋଡ଼ୋ ଯାତ୍ରାକୁ ନେଇ କମଳନାଥଙ୍କ ରୋଚକ ବୟାନ, ଆମେ 7 ଦିନ ହେଲା ମରୁଛୁ। ଏକ ଫଟୋଚିତ୍ର ସହିତ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହେଇଛି। ତ ବର୍ତ୍ତମାନ ଆମେ ସକାଳ ଖବରକାଗଜ ଉପରେ ତ ନଜର ପକାଇଲେ, ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ। ତେବେ ପ୍ରଥମ ପୃଷ୍ଠାରେ ସାମିଲ ହେଇଛି ପ୍ରମେୟର ପ୍ରଥମ ପୃଷ୍ଠାର, ନିବେଶକଙ୍କ ପସନ୍ଦ ଓଡ଼ିଶା, ନିବେଶକ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା ତୃତୀୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ରାଜ୍ୟର ବିକାଶ ଗାଥା ଦେଖାଇଲେ 600 ଡ୍ରୋନ୍, ଓଡ଼ିଶାର ପ୍ରଚାର ପ୍ରସାର ପାଇଁ ସହଯୋଗ ଜାରି ରଖ। ମିଶନ ଶକ୍ତି ଜରିଆରେ ରାଜ୍ୟର ମହିଳା ପାଲଟୁଛନ୍ତି ମଡେଲ ଉଦ୍ୟୋଗୀ। ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ପଦ୍ମପୁର ଉପନିର୍ବାଚନ 2ରେ ପ୍ରଚାର କରିବେ ନବୀନ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। କ୍ୟାବିନେଟ୍ରେ 17 ପ୍ରସ୍ତାବକୁ ମଞ୍ଜୁରୀ, ଶିଳ୍ପକୁ ପ୍ରୋତ୍ସାହନର ସୁଅ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସ୍ଥାନ ପାଇଛି। ଦେଶ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ଖବରଟି ସାମିଲ ହୋଇଛି। ଏନ୍ଡିଟିଭିରୁ ରବିଶ କୁମାରଙ୍କ ଇସ୍ତଫା। ରବିଶ କୁମାରଙ୍କ ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା ଦେଶ ଦୁନିଆ ପୃଷ୍ଠାର। ପେଣ୍ଟାଗନ ରିପୋର୍ଟରେ ଖୁଲାସା, 2035 ସୁଦ୍ଧା ଚୀନରେ 1500 ଅଣୁ ଅସ୍ତ୍ର। ଆମେରିକାକୁ ଚୀନର ଚେତାବନୀ, ଭାରତ ଚୀନ ସମ୍ପର୍କରେ ମୁଣ୍ଡ ପୁରାଉନି। ତେବେ ଆମେରିକା ପାଇଁ ସାଜିବ ବଡ଼ ଚ୍ୟାଲେଞ୍ଜ, 2 ବର୍ଷରେ ଆଣବିକ ଅସ୍ତ୍ର ସଂଖ୍ୟା ଦୁଇଗୁଣା। ତେବେ ପେଣ୍ଟାଗନର ରିପୋର୍ଟରେ ଖୁଲାସା ହୋଇଛି ଏହି ଖବରଟି, ଚୀନରେ 1500 ଅଣୁ ଅସ୍ତ୍ର ସାମିଲ ହୋଇଯିବ 2035 ସୁଦ୍ଧା। ଏକ ଫଟୋଚିତ୍ର ସହିତ ଦେଶ ଦୁନିଆ ପୃଷ୍ଠାରେ ସାମିଲ ହୋଇଛି ଏ ଖବର। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଶ୍ରଦ୍ଧା ହତ୍ୟା ମାମଲା, ଅଫତାବର ହୋଇପାରେ ବ୍ରେନ୍ ମ୍ୟାପିଂ। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଆଉ ଏକ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ଏହାର ବିଶେଷ ଖବର। ଧରିତ୍ରୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଉଦ୍ଘାଟିତ। ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ଆଦର୍ଶ ମହିଳା ଉଦ୍ୟୋଗୀ ସୃଷ୍ଟି ମୂଳ ଲକ୍ଷ୍ୟ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ବିଶେଷ ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ରାସ୍ତାରୁ ହଟିବ 15 ବର୍ଷିଆ ଗାଡ଼ି, ସ୍କ୍ରାପିଂ ପଲିସି ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ତେବେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ପୁଞ୍ଜି ନିବେଶକାରୀଙ୍କ ପାଇଁ 8 ନୂଆ ନୀତି, ଶିଳ୍ପ, ପର୍ଯ୍ୟଟନ, ବିମାନ, ଖାଦ୍ୟ ପ୍ରକ୍ରିୟାକରଣକୁ ଗୁରୁତ୍ୱ। 2030 ସୁଦ୍ଧା 11,000 ମେଗାୱାଟ୍ ଅକ୍ଷୟ ଶକ୍ତି ଲକ୍ଷ୍ୟ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି। ଦୁର୍ବଳ ହୋଇଛି ଅଧା ଗଣତନ୍ତ୍ର, ଭାରତ, ଆମେରିକା, ବ୍ରାଜିଲ ସର୍ବାଧିକ ଅବକ୍ଷୟମୁଖୀ। ଆଇଡିଆ ରିପୋର୍ଟ। ଆଇଡିଆର ରିପୋର୍ଟ ଅନୁଯାୟୀ ଦୁର୍ବଳ ହୋଇଛି ଅଧା ଗଣତନ୍ତ୍ର। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଚାଇନାର ପୂର୍ବତନ ରାଷ୍ଟ୍ରପତି ଜିଆଙ୍ଗ ଜେମିନଙ୍କ ପରଲୋକ। ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହୋଇଛି। ତେବେ ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ଖବର ଉପରେ ଯଦି ଆମେ ନଜର ପକାଇବା, ସମଲିଙ୍ଗୀ ବିବାହ ବିଲ୍କୁ ସିନେଟ୍ ମଞ୍ଜୁରୀ, ସୁପ୍ରିମକୋର୍ଟ ଗଲେ ବିଲକିସ୍। ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଭାରତ ମହାସାଗରରେ ଯୁଦ୍ଧ ଜାହାଜ ମୁତୟନ କରିପାରେ ଚାଇନା, ସତର୍କ କରାଇଲା ଆମେରିକା। ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ଭାରତ ଆମେରିକା ସମରାଭ୍ୟାସକୁ ବେଜିଂର ବିରୋଧ। ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। 2035 ସୁଦ୍ଧା ଚାଇନା ଅଣୁଅସ୍ତ୍ର ସଂଖ୍ୟା 1500 ହେବ। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ଆଜି ତ ଆପଣମାନେ ଜାଣିଲେ ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କ'ଣ ରହିଥାଏ ବିଶେଷ ଖବର। ଆଜି ପାଇଁ ଏତିକି ରହୁଛି। ନମସ୍କାର।